ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଲଗାତାର ତୃତୀୟ ଦିନ ଲାଗି ବଢ଼ିଛି ତୈଳ ଦର। ପେଟ୍ରୋଲ ଲିଟର ପିଛା 30 ପଇସା ଓ ଡିଜେଲ ଲିଟର ପିଛା 38 ପଇସା ବଢ଼ିଛି। ଫଳରେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 25 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା ଦର ହୋଇଛି 99 ଟଙ୍କା 55 ପଇସା। ସେପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 24 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା ହୋଇଛି 91 ଟଙ୍କା 77 ପଇସା। ସେପରି ପିଆଜ ଦର ବି ଆକାଶ ଛୁଆଁ ରହିଛି। ଆଜି ପିଆଜର ଖୁଚୁରା ଦର 50 ଟଙ୍କା ରହିଛି। ଏହାସହ ପନିପରିବା ଦର ବି ବଢ଼ିଛି। ତେଲ ଦରରେ ବ୍ରେକ୍ ଲାଗୁନି, ଲଗାତାର ଭାବେ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ଲଗାତାର ଆଜି ତୃତୀୟ ଦିନ ଲାଗି ମଧ୍ୟ ତେଲ ଦର ବଢ଼ିଛି। ପେଟ୍ରୋଲ ଲିଟର ପିଛା 30 ପଇସା ବଢ଼ିଛି ଏବଂ ଡିଜେଲ ଲିଟର ପିଛା 38 ପଇସା ବଢ଼ିଛି। ଫଳରେ ମୁମ୍ବାଇରେ ଏବେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 25 ପଇସାରେ ପହଞ୍ଚିଛି ଏବଂ ଡିଜେଲ ମଧ୍ୟ ବଢ଼ିଛି, ଲିଟର ପିଛା 99 ଟଙ୍କା 55 ପଇସା ରହିଛି। ଦିଲ୍ଲୀରେ ମଧ୍ୟ ରାଜଧାନୀରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 24 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଏବେ ଲିଟର ପିଛା 91 ଟଙ୍କା 77 ପଇସାରେ ପହଞ୍ଚିଛି ଏବଂ ପନିପରିବା ଦର ମଧ୍ୟ ଆକାଶ ଛୁଆଁ ରହିଛି। ସବୁ ପରିବା 50 ଉପରେ ରହିଥିବା ଦେଖାଦେଇଛି। ପ୍ରତ୍ୟେକ ମାର୍କେଟରେ ଏବେ ଦେଖାଦେଇଛି ଯେ ଖାଉଟି ଅସନ୍ତୋଷ, କାରଣ ତେଲ ସାଙ୍ଗକୁ ପନିପରିବା ଦର ବଢ଼ିବା ଯୋଗୁଁ ଏବେ ହାଣ୍ଡିଶାଳ ଉପରେ ପ୍ରଭାବ ପଡ଼ୁଛି।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ, ଭୁବନେଶ୍ୱରରୁ ଅଛନ୍ତି ଶତ୍ରୁଘ୍ନ। ଶତ୍ରୁଘ୍ନଙ୍କ ପାଖକୁ ପ୍ରଥମେ ଯିବି। ଶତ୍ରୁଘ୍ନ, ସବୁ ସହରରେ 100 ଉପରେ ରହୁଛି ତେଲ ଦର। 3 ଦିନରେ ଟଙ୍କାଟେ ପାଖାପାଖି ବଢ଼ି ସାରିଲାଣି ପେଟ୍ରୋଲ ଆଉ ଡିଜେଲ ଦର। କିନ୍ତୁ ବଡ଼ କଥା ହେଉଛି କି ପେଟ୍ରୋଲ ଦର ବଢ଼ୁଛି, ଡିଜେଲ ଦର, ଗ୍ୟାସ୍ ଦର, ପନିପରିବା ସବୁ କିଛି ବଢ଼ୁଛି ଏବଂ ଏଭଳି ସମୟରେ ସାଧାରଣ ଜନତାଙ୍କର ପ୍ରଶ୍ନ, ଚଳିବେ ତ ସୀମିତ ଆୟ ଭିତରେ ଚଳିବେ କେମିତି?
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ, ତୈଳ ଦର ଗୋଟିଏ ପଟେ ଅହେତୁକ ଭାବରେ ବୃଦ୍ଧି ପାଉଛି ଏବଂ ପ୍ରତିଦିନ ତୈଳ ଦର ବୃଦ୍ଧି ପାଉଛି। ବିଶେଷ କରି ଏ ତୈଳ ଦର ବୃଦ୍ଧି ସିଧାସଳଖ ପ୍ରଭାବ ପଡ଼ିଛି ମାର୍କେଟ ଉପରେ ଏବଂ ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ସମେତ ପରିବା ଏବଂ ବିଶେଷ କରି ପିଆଜ ଦର, ଯେ ପ୍ରତିବର୍ଷ ଯେମିତି ପିଆଜ ଦର ବୃଦ୍ଧି ହୁଏ, ଚଳିତ ବର୍ଷ ଠାରୁ ମଧ୍ୟ ପିଆଜ ଦର ଆରମ୍ଭ ହୋଇସାରିଲାଣି ବଢ଼ିବା। ଆପଣ ଦେଖୁଥିବେ ମାର୍କେଟରେ ଗହଳି ରହିଛି, କିନ୍ତୁ ଯେଉଁଭଳି ଭାବରେ ପରିବାର ଦର ରହିଛି, ଦର ଆକାଶ ଛୁଆଁ ରହିଛି। ପ୍ରତିକ୍ରିୟା ନେବା, କିଛି ଖାଉଟି ଅଛନ୍ତି। ସାର୍, ଆପଣ ଏତେ ବାଟ ଆସିଲେଣି, ପରିବାର ଦର କେମିତି ଦେଖୁଛନ୍ତି?
ପରିବା ପ୍ରଭୁ ବହୁତ ରେଟ୍, ବହୁତ ରେଟ୍ ଅଛି, ଯାହାଫଳରେ କି ଯାହା ଆମେ କିଣୁଥିଲୁ, ଆମେ 250 ଅଧ କିଲୋ କିଣୁଛୁ, ଆଉ କ'ଣ କରିବୁ।
ଆଚ୍ଛା, ଏ ଯେଉଁ ପିଆଜର ଦର ମଧ୍ୟ ଆଜି 50 ଟଙ୍କା ଛୁଇଁଛି, କେତେ ବାଧୁଛି ହାଣ୍ଡିଶାଳକୁ?
ବହୁତ ବାଧୁଛି, ବହୁତ ବାଧୁଛି, କାରଣ ମଧ୍ୟବିତ୍ତ ଲୋକ ଏସବୁ ଖର୍ଚ୍ଚ ତୁଲେଇବା ବହୁତ କଷ୍ଟ ହେଇଯାଉଛି।
ତ ମାର୍କେଟରେ ଯେଉଁ ପରିବା ଦେଖି ଶୁଣିଲେ, କ'ଣ ରେଟ୍ ଅଛି?
ଏ ତ ବାଇଗଣ କହୁଛି 35-40 ଟଙ୍କା, ପୋଟଳ ତ 50 ଟଙ୍କା, ଗାଜର ତ 40 ଟଙ୍କା ହେଲା, ଆଉ ବିନ୍ ତ କ'ଣ 70 ଟଙ୍କା କହୁଛନ୍ତି। ଏଇସବୁ ରେଟ୍ ଏଠି।
ମାନେ ମୋଟାମୋଟି କହିବାକୁ ଗଲେ ପ୍ରତି ପରିବା ପାଖାପାଖି 50 ଟଙ୍କା।
ହଁ, 50 ଟଙ୍କା ଉପରେ, ପ୍ରତି ପରିବା 50 ଟଙ୍କା ଉପରକୁ ବର୍ତ୍ତମାନ ପରିବା।
ନିଶ୍ଚିତ ଭାବରେ ପରିବା, ପ୍ରତି ପରିବା ଦେଖିବେ, କଞ୍ଚା ପରିବା ଦେଖିବେ, ଯଦି ଆମେ କହିବା ଇଏ ହେଉଛି 1 ନମ୍ବର ହାଟର ଦୃଶ୍ୟ। 1 ନମ୍ବର ହାଟରେ 50 ଟଙ୍କା ଏବଂ 40 ଟଙ୍କା ରହିଛି ଏବଂ ଅନ୍ୟ ହାଟ କଥା ଯଦି କହିବା ଆମେ ବିଶେଷ କରି 60ରୁ ଅଧିକ।
ଦେଖୁଛନ୍ତି ପରିବା ରେଟ୍ ମଧ୍ୟ ଅଧିକ ରହିଛି। ଆମ ସହିତ ସମୀର ମଧ୍ୟ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ, ତାଙ୍କ ସହିତ ଆଲୋଚନା କରିବା। ସମୀର, କ'ଣ ଦର ଦାମ ବର୍ତ୍ତମାନ ସମୟରେ ଦେଖୁଛନ୍ତି? ପରିବା ମାର୍କେଟରେ କେତେ ଭିଡ଼ ବର୍ତ୍ତମାନ ଜମୁଛି? କାରଣ ଯଦିଓ ବି ଭିଡ଼ ଜମୁଥିବ, ବ୍ୟାଗ୍ ଫୁଲ୍ ହେଉନଥିବ ଏବଂ ଲୋକେ ମଧ୍ୟ କିଲେ ଜାଗାରେ ଅଧ କିଲୋ ପରିବା ନେଇକି ଯାଉଥିବେ।
ଦେଖନ୍ତୁ, ଯେତେବେଳେ ତୈଳ ଦର ବଢ଼ୁଛି, ତୈଳ ଦରର ପୁରା ପ୍ରଭାବ ପଡ଼ୁଛି ବଜାର ଦର ଉପରେ। ତୈଳ ଦର ବଢ଼ିଲା, ବଜାର ଦର ନିହାତି ଭାବରେ ଲୋକଙ୍କର ନିଦ ହଜିଯାଇଛି। ମୁଁ ସମ୍ବଲପୁର କଥା କହିବି, ବର୍ତ୍ତମାନ ଆପଣ ସମ୍ବଲପୁର ଚିତ୍ର ଦେଖିବେ। ଆମେ ଅଛୁ ସମ୍ବଲପୁର ଗୋଲବଜାରର ପେଟ୍ରୋଲ ପମ୍ପରେ। ଆପଣ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ଯଦି ମୁଁ କଥା କହିବି, ବର୍ତ୍ତମାନ ପେଟ୍ରୋଲ ରେଟ୍ ଦୀର୍ଘ ଦିନ ଆଜି ପୁଣି 30 ପଇସା ବଢ଼ିଲା। ତ ନିହାତି ଭାବରେ ସାଧାରଣ ଖାଉଟି ଉପରେ ଏହାର ପ୍ରଭାବ ପଡ଼ୁଛି। ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଜଣେ ସାଧାରଣ ଖାଉଟି, କ'ଣ କହିବେ? ବାରମ୍ବାର ତେଲ ଦର ବଢ଼ିଲା, ପ୍ରତିଦିନ ବଢ଼ିଲା, କେତେ ଫରକ ପଡ଼ୁଛି?
ନିହାତି ଭାବରେ ବହୁତ ଫରକ ପଡ଼ୁଛି। ଆଜି ଦେଖୁନ୍, ସମ୍ବଲପୁରରେ ରେଟ୍ 104 ଟଙ୍କା 84 ପଇସା ଅଛି। ଆପଣ କାଲି ଜାଣିଥିବେ ଗ୍ୟାସ୍ ବଢ଼ିଛି 15 ଟଙ୍କା। ତ ଏସବୁ ଜିନିଷ ମାନେ ଜଣା କରାହେଉଛି। ସରକାର ଆସିଲା ପରେ ଗୋଟେ ଜିନିଷ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ 2000 ନିର୍ବାଚନ ପୂର୍ବରୁ ଯେ ଆମେ ଯେତେବେଳେ ଆସମୁ, ଏ ଦରଦାମ ବୃଦ୍ଧି ଯେତେ ବି ହେଉଛି ସବୁକେ ଆମେ ଦୂର କର୍ମୁ, ଲୋକଙ୍କର ଜନସାଧାରଣମାନଙ୍କୁ ଆମେ ସବୁ ଜିନିଷରେ ମୁକ୍ତି ଦେମୁ। ୟୁପିଏ ସରକାର ସମୟରେ ସେମାନେ କହୁଥିଲେ, 30 ଟଙ୍କାରେ ରୁଡ଼େ ଶୋଉଥିଲେ, କହୁଥିଲେ ଦର ବଢ଼ୁଛେ। କିନ୍ତୁ ଆଜି ଦେଖୁନ୍, ଏ ମୋଦି ସରକାର, ବିଜେପି ସରକାର, ଏମାନେ ଜାଣିବାର କଥା, 30 ଟଙ୍କା 40 ଟଙ୍କା ଜାଗାରେ ଯେତେବେଳେ ବିରୋଧ କରୁଥିଲେ, ଆଜି 104 ଟଙ୍କା 84 ପଇସା ହେଇସାରିଲାନ। କିନ୍ତୁ ସରକାର ଏତେ ବେଲେ ତ ତାଙ୍କର ନିଦ ନ ଭାଙ୍ଗେ। ମାନେ ଜନସାଧାରଣ, ଗୋଟେ ମଧ୍ୟମ ପରିବାର, ଗୋଟେ ପରିବାର।
ଯେନ୍ ପରିସ୍ଥିତିରେ ହେଲାନ, ସେ ସାଇକେଲରେ ବୁଲବାର ତାକେ ସେ ବାଧ୍ୟ ହେଇଗଲାନ। ଏଟା ସମ୍ପୂର୍ଣ୍ଣ ଭାବରେ ଏ ସରକାର ଦାୟୀ ଏଥିର୍ଲାଗି।
ଆପଣ କାଣା କହିବେ? ପେଟ୍ରୋଲ ଦର ବଢ଼ିଲା, ବଜାରରେ ତାର ପୁରା ଫରକ ପଡ଼ୁଛି, ଆପଣ କାଣା କହିବେ?
ଦେଖନ୍ତୁ, ନିହାତି ବିଗତ ଦିନ ହେଲା ପେଟ୍ରୋଲ ଟଙ୍କା ଟଙ୍କାଟେ 10 10 ପଇସା, 50 50 ପଇସା ବିଗତ ଦିନରେ ବଢ଼ତେଲ ଯାଉଛି। ଆଜି ସମ୍ବଲପୁରର ରେଟ୍ ଅଛି 104 ଟଙ୍କା 84 ପଇସା। ଏଥିର୍ଲାଗି ଉଭୟ ମୋଦି ସରକାର ଆଉ ତାଙ୍କର ପେଟ୍ରୋଲିୟମ ମନ୍ତ୍ରୀ ଦାୟୀ ଆନ୍। ଯେହେତୁ ଆମକୁ ଯେ ସେମାନେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ 2014 ନିର୍ବାଚନ ପୂର୍ବରୁ କି ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ସବୁ ଦରରେ କମ୍ ହେବା, ଲେକିନ୍ ଏ ସରକାର ସବୁ ଦିଗରେ ବିଫଳିତ ହେଇଗଲେ। ଆଜି ଗ୍ୟାସ୍ ରେଟ୍ ବି ପ୍ରାଇସ୍ 15 ଟଙ୍କା ବଢ଼ିଛି। ଏତେ ଗରିବ ଲୋକ ପୁରା ତ୍ରସ୍ତ ଆନ୍।
ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ବର୍ତ୍ତମାନ ଦିନକୁ ଦିନ ପେଟ୍ରୋଲ ଡିଜେଲ ସହିତ ନ୍ୟାଚୁରାଲ ଗ୍ୟାସ୍ର ମଧ୍ୟ ରେଟ୍ ବଢ଼ି ଚାଲିଛି, ଯାହାର।
ପେଟ୍ରୋଲ ଡିଜେଲ ଦର ବଢୁଛି, ଗ୍ୟାସ୍ ଦର ବଢୁଛି, ସାଧାରଣ ଜନତାଙ୍କ ଉପରେ ଇଏ ବୋଝ ଉପରେ ନଳିତା ବିଡ଼ା ଭଳି। କେବଳ ସେତିକି ନୁହେଁ, ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢୁଛି, ଖାଇବା ତେଲ ଠାରୁ ଆରମ୍ଭ କରି ପନିପରିବା ସବୁକିଛି ଦର ବଢୁଛି। ୟାକୁ ନେଇକି ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢୁଛି। ବହୁତ ବହୁତ ଧନ୍ୟବାଦ, ଶତ୍ରୁଘ୍ନ ଆମ ସହିତ ଯୋଡ଼ି ହେଇଥିଲେ, ଏଥିସହିତ ସମୀର ମଧ୍ୟ ଯୋଡ଼ି ହେଇଥିଲେ ସମ୍ବଲପୁରରୁ।